ଲକ୍ଷ୍ୟ ଥିଲା ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେଇ ସ୍ୱାବଲମ୍ବୀ କରିବା। ଆଜି ପିଲାମାନେ ମଧ୍ୟ କମ୍ପ୍ୟୁଟର ଶିକ୍ଷା ନେଇ ସରକାରୀ ଓ ବେସରକାରୀ ସଂସ୍ଥାରେ ନିଯୁକ୍ତି ପାଇଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଗଢ଼ି ଉଠିଛି ଡିଭାଇନ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍। ଚନ୍ଦ୍ରପଡ଼ା ଅଞ୍ଚଳର ମଦନ ମୋହନ ବାରିକ ବିଟେକ୍ କରିବା ପରେ IT ସେକ୍ଟରରେ ଡାଟା ସିକ୍ୟୁରିଟି ଭାବରେ କାର୍ଯ୍ୟ କରୁଥିଲେ। ଚାକିରି ଛାଡ଼ି ଗାଁକୁ ଆସିବା ପରେ ଏକ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଖୋଲି ପିଲାମାନଙ୍କୁ ଶିକ୍ଷା ଦେଇ ଆସୁଛନ୍ତି।
ଆକ୍ଚୁଆଲି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ପୂର୍ବରୁ ମୁଁ ବାଙ୍ଗାଲୋରରେ ବିଟେକ୍ କରୁଥିଲି ଆମ୍ବେଦକର ଇଞ୍ଜିନିୟରିଂ କଲେଜରେ। ତାପରେ ମୁଁ ସେଠି IT ସେକ୍ଟରରେ ଇଣ୍ଡିଆନ୍ ଏୟାରଫୋର୍ସରେ ଟୋଟାଲି ଡାଟା ସିକ୍ୟୁରିଟିରେ, ଲାଇକ୍ ହ୍ୟୁଜ୍ ଆମାଉଣ୍ଟର ସର୍ଭର ରହୁଛି ବା ଡାଟା କେମିତି ଆନାଲାଇସିସ୍ ହେଉଛି, ସେ ବିଷୟରେ ମୁଁ ସେଠି କାମ କରୁଥିଲି। ସେଇ ମାନେ ଇଣ୍ଡିଆନ୍ ଏୟାରଫୋର୍ସରେ ଲାଇକ୍ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କେରଳ ଚାରିଟା ଷ୍ଟେଟ୍ର 34 ସେକ୍ଟରରେ ମୁଁ କାମ କରୁଥିଲି। ମାନେ 34ଟା ଇଣ୍ଡିଆନ୍ ଏୟାରଫୋର୍ସ ୟୁନିଟ୍କୁ ଯାଇକରି ମୁଁ ସେଠି ସବୁ ସର୍ଭର ହ୍ୟାଣ୍ଡେଲ୍ କରୁଥିଲି। ଯେତେବେଳେ ମୁଁ ଦେଖିଲି ଆଇଟିରେ ଆୱାରନେସ୍ରେ ଆମ ଓଡ଼ିଶାରେ ବହୁତ କମ୍ ରହିଛି ଯଦି ଆମେ କମ୍ପେୟାର କରିବା ଟୁ ଅଦର ସିଟି। ବଟ୍ ଯେତେବେଳେ ମୁଁ ଏଠି କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ କଲି, ତା ଭିତରେ ମୁଁ ଦେଖିଲି ଯେ ଟେକ୍ନୋଲୋଜି କେମିତି ଗ୍ରୋ ହେବ ଆଉ ଟେକ୍ନୋଲୋଜି କେମିତି ପିଲାମାନେ ହିଟ୍ କରିପାରିବେ। ଆମେ ଯଦି ନର୍ମାଲି ଦେଖିବା, ଆମେ ଗୁଗଲ୍ ସର୍ଚ୍ଚରେ ଆମେ ଦେଖିଲା ବେଳକୁ, ଫର୍ ଏକ୍ଜାମ୍ପଲ୍ ଏକ୍ସେଲରେ ଜବ୍ ଆମେ ଦେଖିଲା ବେଳକୁ ମୋର୍ ଦେନ୍ 1 ଲାଖ ଜବ୍ ପଡ଼ିଛି, ବଟ୍ ପିଲାମାନେ ତାକୁ କାହିଁକି ହିଟ୍ କରିପାରୁନାହାନ୍ତି? Because ସେଇଭଳି ଟେକ୍ନୋଲୋଜି ଥିବା ଦରକାର। ସେ ଟେକ୍ନୋଲୋଜିର ହବ୍ ଯଦି ଆମେ କହିବା ଯେ ଆମେ ଡିଭାଇନ୍ କମ୍ପ୍ୟୁଟରକୁ କହିବା, ଯେମିତି ନୂଆ ନୂଆ ଟେକ୍ନୋଲୋଜି ସହିତ ଯେମିତି ଚାଟ୍ ଜିପିଟି ହେଉ, AI ହେଉ ବା ଏକ୍ସେଲରେ ଆମେ ନର୍ମାଲି ବର୍ତ୍ତମାନ ପିଲାଙ୍କୁ ଆମେ 150 ଫର୍ମୁଲାସ୍ ଦେଉଛୁ। ଆଉ ଆମ ପାଖରେ ରହିଛି, ଯେତେବେଳେ ଆମେ ପିଲାଙ୍କୁ ପଢ଼ାଉଛୁ ସବୁବେଳେ ୱାର୍କସପ୍ ଦେଉଛୁ। ୱାର୍କସପ୍ ଇଟ୍ ସେନ୍ସ ଯେ ବାହାର କଣ୍ଟ୍ରିର ବା କାମ ଚାଲୁଥିବା ରିଏଲ୍ ଲାଇଭ୍ ଡାଟାକୁ ଆମେ ଆଣିକି ଏଠି ଦେଖାଉଛୁ ପିଲାଙ୍କୁ। ଯେମିତି ଆମ ପାଖରେ 12ଟା ଡାଟା ରହିଛି, ବଟ୍ ପ୍ରତ୍ୟେକ ସିଟ୍ରେ 10ଟା ରହିଲା ବେଳକୁ 150 ଟାଇପ୍, ମାନେ ଡିଫରେଣ୍ଟ ଟାଇପ୍ର 150 ପ୍ରକାର ଯଦି ଆମେ ଦେବା, ସେ ପିଲା କୌଣସି ଇଣ୍ଟରଭ୍ୟୁରେ ଫେଲୁଅର୍ ହେବନି। ତେଣୁକରି ମୁଁ ବି ଆଉ ଗୋଟେ ଦେଖିବାକୁ ପାଉଛି ଯେ ଆମ ପାଖରୁ ପିଲା ପହଞ୍ଚି ପଢ଼ିକିରି ଯେ ବହୁତ ଆଦାନୀର ବି ମୋ ପିଲା ଅଛନ୍ତି, ବହୁତ ସେକ୍ଟରରେ ବାହାରେ ଯାଇକି ଅଛନ୍ତି, ବହୁତ ଭଲ ଭଲ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନରେ ବି ଅଛନ୍ତି। ସେମାନେ ଯେତେବେଳେ ଫୋନ୍ କରନ୍ତି ଯେ ସାର୍, ଯେ ଆମେ ଆପଣଙ୍କର ଏଇ ଯେଉଁ ସବୁ ଟେକ୍ନୋଲୋଜି ପାଇଁ ଆମେ ହେଉଛି ଆଜି ଆସିକି ଏଠି ପହଞ୍ଚି ପାରିଛୁ ବି। ଗୋଟେ ପିଲା ବର୍ତ୍ତମାନ ଏବେ ଆମର ଗୋଟେ ଆମର ପାଇଛି, ଲେକ୍ଚର ପାଇଛି ଆମର ଏଇଠି ଅନ୍ତପୁର ପିଲା ଜଣେ, ସେ ମୋତେ ଗୋଟିଏ କ୍ୱେଶ୍ଚନ୍ କଲା, ସାର୍ ଆପଣଙ୍କର ଯେଉଁ ଗ୍ରୁପ୍ ଡିସ୍କସନ୍ଟା ମୁଁ ସେଇଥିରେ କମ୍ୟୁନିକେସନ୍ ପାୱାରରେ ରହିଲା, ଯାହାକି ମୁଁ ହେଉଛି ମୁଁ ଭାଇବାରେ କଟିଲିନି। ମୋ ଠାରୁ ଭଲ ଭଲ ପିଲା ଭାଇବାରେ ରିଜେକ୍ଟ ହେଇଗଲେ, କିନ୍ତୁ ମୁଁ ଭାଇବାରେ କଟିଲିନି। ସେ ସବୁବେଳେ ଏମିତି ବହୁତ ଖୁସି ଲାଗେ ଯେ ଏଇସବୁ କାରଣ ପାଇଁ।
ଆଉ ଗୋଟେ କଥା ହେଉଛି ଯେ ପିଲାମାନେ କୁହନ୍ତି କି ଏଠି ବିନା ପଇସାରେ ପିଲାଙ୍କୁ ପାଠ କମ୍ପ୍ୟୁଟର।
ଆକ୍ଚୁଆଲି ଏଇଟା ଟ୍ରୁ ଫ୍ୟାକ୍ଟ ଯେ ଆମେ ଯେତେବେଳେ ପିଲା ଯିଏ ଆଡ଼ମିସନ୍ କରିବା ପାଇଁ ଆସେ, ଆମେ ତାର ଆଗର ବ୍ୟାକଗ୍ରାଉଣ୍ଡଟି ପଚାରି ଦେଉ ଯେ ପିଲା କ'ଣ କେମିତି କ'ଣ ଆଉ ପିଲା ପଢ଼ୁଛି କେମିତି କ'ଣ। ବହୁତ ପିଲା ଆମେ ଆଜି ପର୍ଯ୍ୟନ୍ତ ଯଦି ଆମେ ଦେଖିବାକୁ ଯିବା, ବହୁତ ପିଲା ମାନେ ଯେଉଁଟାକି ଭଲ ପଢ଼ୁଥିବ ପିଲା ଆଉ ସେ ଚାହୁଁଥିବ ବା ସେ ଷ୍ଟ୍ରଗଲ୍ କରିକିରି କେମିତି ଜବ୍କୁ ହିଟ୍ କରିବ, କେଉଁ ଟାଇପ୍ରେ କରିବ, କେମିତି କରିବ, କ'ଣ କରିବ, ତାର ବି ଆମେ ଆନାଲିସିସ୍ କରିକି ତା ପାଖରୁ ଆମେ ପଇସା ବି କମ୍ ନେଉ। ଯେହେତୁ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ୍ ଯାଉଛନ୍ତି, ତା ପାଇଁ ଯେଉଁ ମିନିମମ୍ ଚାର୍ଜ, ସେଇ ଚାର୍ଜ ହିଁ ଆମେ ତାକୁ ଆପ୍ଲାଏ କରୁ।
କେତେ ପିଲା ପଢ଼ୁଛନ୍ତି ଆଜ୍ଞା?
ଆମ ପାଖରେ ତ ପ୍ରତିବର୍ଷ ଦେଖିବାକୁ ଗଲେ ମୋର୍ ଦେନ୍ 200 ପିଲାମାନେ ଏକ୍ଜାମ୍ ଦେଉଛନ୍ତି। ଯଦି ସମରରେ ଦେଖିବା ତ ମୋର୍ ଦେନ୍ 300 ହେଇଯିବେ।
ସବୁଠାରୁ ବଡ଼ କଥା ହେଲା, ଗରିବ ଓ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ କମ୍ପ୍ୟୁଟର ଶିକ୍ଷା ଦେଇଥାନ୍ତି। ତାଙ୍କର ଏଭଳି ଚିନ୍ତାଧାରା ପାଇଁ ତାଙ୍କୁ ସମସ୍ତେ ପ୍ରଶଂସା କରିବା ସହ ବହୁ ଦୂର ଦୂରାନ୍ତରୁ ପିଲାମାନେ ଆସି କମ୍ପ୍ୟୁଟର ଶିକ୍ଷା ନେଇଥାନ୍ତି।
ତ ବହୁତ ନୂଆ ନୂଆ ଟେକ୍ନୋଲୋଜି ଶିଖାହେଉଛି, ଲାଇକ୍ ଆମର LibreOffice, Outlook for email purpose, ଯାହାକି 95% କର୍ପୋରେଟ୍ ଅର୍ଗାନାଇଜେସନ୍ରେ ୟୁଜ୍ ହେଉଛି। ଆରେ ଆମର ଏତେ ଭଲ କି ଯେଉଁ ଷ୍ଟୁଡ଼େଣ୍ଟ ମାନେ ନିଜ ପଇସା ପ୍ରୋବ୍ଲେମ୍ ପାଇଁ ପଢ଼ି ପାରୁନାହାନ୍ତି, ତାଙ୍କୁ ସାର୍ ବହୁତ ଫ୍ୟାସିଲିଟିସ୍ ଦେଉଛନ୍ତି। ମାନେ ଯଦି ସେମାନେ ଟାଇମ୍ରେ ପଇସା ପେମେଣ୍ଟ ନ କରିପାରିଲେ ତାଙ୍କୁ କୋହଳ କରାଯାଉଛି। ଆମର ଏଠି ବହୁତ ପିଲା ବି ଅଛନ୍ତି, ବିନା ପଇସାରେ ପାଠ ପଢ଼ୁଛନ୍ତି। ସାର୍ ମାନେ ସେମାନଙ୍କର ପଇସା ପ୍ରୋବ୍ଲେମ୍ ଅଛି, ସେମାନେ ବହୁତ ବିନା ପଇସାରେ ପାଠ ପଢ଼ୁଛନ୍ତି ଏଠି। ଆଉ ସେମାନଙ୍କ ପାଇଁ ବହୁତ ଫ୍ୟାସିଲିଟିସ୍ ବି ସାର୍ମାନେ ରଖିଛନ୍ତି ଆମର ଏଠି।
PGDCA, DCA, CCC। ମାନେ ଗରିବ ତାଙ୍କୁ ମାନେ ଏଠି ଫ୍ୟାସିଲିଟି ଟିକେ ଦିଆଯାଉଛି ବିନା ପଇସାରେ। ଆଉ ମାନେ ଏଠି ଯେଉଁମାନେ ବୁଝି ନପାରନ୍ତି, ଟିକେ ମାନେ ଇଏ ଅଛନ୍ତି, ଆଉ ସାର୍ ମ୍ୟାଡ଼ାମ୍ ମାନେ ସେଇଟାକୁ ଦୁଇଥର ତିନିଥର, ଏମିତିକି 3 ଦିନ ଲେଖା କ୍ଲାସ୍ ସେଇଆକୁ ବି ନେଇଛନ୍ତି। କାହିଁକି ଏତେ କନଫିଡେନ୍ସରେ କଥା କହୁଛି, ଏଠି ଯେଉଁ ସିନିୟର ଭାଇ ଭଉଣୀ ମାନେ କି ମୋ ଫ୍ରେଣ୍ଡ ମାନେ ଏଠି କୋର୍ସ କମ୍ପ୍ଲିଟ୍ କରି ଯାଇଛନ୍ତି ପାସ୍ ଆଉଟ୍ ହେଇକି, ସେମାନଙ୍କ ଠାରୁ ମୁଁ ସବୁକିଛି ବୁଝିଛି, ଦେନ୍ ଏଠାରେ ଆଡ଼ମିସନ୍ ହୋଇଛି। ଆଉ ଯଦି ଆପଣଙ୍କର ମୋ କଥା ବିଶ୍ୱାସ ହେଉନି, ତ ଆପଣ ନାଇଲେଟ୍ର ୱେବସାଇଟ୍କୁ ଯାଇକି ସର୍ଚ୍ଚ ଇନଷ୍ଟିଟ୍ୟୁଟ୍ରେ କ୍ଲିକ୍ କରିବେ, ଦେନ୍ କୋର୍ସରେ କ୍ଲିକ୍ କରିବେ। ତାପରେ ଷ୍ଟେଟ୍ ଆଣ୍ଡ ବ୍ଲକ୍ ସିଲେକ୍ଟ କଲା ପରେ ଦେଖିବେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ସିମୁଳିଆରେ ଡିଭାଇନ୍ ଇନଷ୍ଟିଟ୍ୟୁଟ୍ ହିଁ ଶୋ କରୁଛି। କାହିଁକିନା ଏଠି ସବୁ ପ୍ରକାର କୋର୍ସ ଏଠି ପଢ଼ାଯାଉଛି। ଆଉ ସାର୍ ମ୍ୟାଡ଼ାମ୍ ବହୁତ ମାନେ କ୍ଲୋଜଲି ପୁରା ଫ୍ରେଣ୍ଡଲି ମିଶୁଛନ୍ତି, ବହୁତ ଫ୍ୟାସିଲିଟି। ଆଉ ମନି ବି ଯିଏ ମନ୍ଥଲି ଦେଇପାରିବନି କି ମାନେ ଟିକେ ମାନେ ପ୍ରୋବ୍ଲେମ୍, ମନି ପ୍ରୋବ୍ଲେମ୍, ସାର୍ ବି ଫ୍ରିରେ ବି ତାଙ୍କୁ ପଢ଼େଇକି କ୍ଲାସ୍ କରେଇକି ସେମାନେ ମାନେ ସାର୍ଙ୍କର ଧାରଣା କେମିତି ଶିକ୍ଷାକୁ ଆଗକୁ ନେବେ। ଆଉ ବହୁତ ପିଲା ବି ମୋ ବଡ଼ ଭାଇ ଭଉଣୀମାନେ କି ମୋ ସାନ ଭାଇ ଭଉଣୀମାନେ ଆଉ ଜବ୍ ବି ପାଇସାରିଲେଣି, କିଏ ରେଲୱେରେ କିଏ।
ଉନ୍ନତ ମାନର ଶିକ୍ଷା ଦେବା ସହ ଛାତ୍ରଛାତ୍ରୀମାନେ କିଭଳି ପ୍ରଯୁକ୍ତି ବିଦ୍ୟାକୁ ସୁଦୃଢ଼ କରିବେ, ସେଥିପାଇଁ ପିଲାମାନଙ୍କୁ ସଠିକ୍ ଶିକ୍ଷା ପ୍ରଦାନ କରି ଚାଲିଛନ୍ତି। ଏଥିପାଇଁ ବହୁ ଦୂର ଦୂରାନ୍ତରୁ କମ୍ପ୍ୟୁଟର ଶିକ୍ଷା ନେବା ପାଇଁ ଛାତ୍ରଛାତ୍ରୀମାନେ ଡିଭାଇନ୍ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟକୁ ପସନ୍ଦ କରିଥାନ୍ତି।
ମୋର ସିଫ୍ଟ ହେଉଛି 9ଟାରୁ 10ଟା, ଯେଥିରେ ମୁଁ PGDCA କରୁଛି। ଆଉ ଆମର ଏଇକ୍ଷଣି ଏକ୍ସେଲ୍ ପଢ଼ାଯାଉଛି। ଏକ୍ସେଲ୍ରେ ଏଇକ୍ଷଣି ଆମର ଫର୍ମୁଲା ଶିଖାଯାଉଛି। ସେଥିରେ ଆମର ଯେଉଁ କମ୍ପିଟେଟିଭ୍ ମାନେ ଯେକୌଣସି ଜିନିଷର କାଢ଼ିବା ସେସବୁ ବିଷୟରେ ଚାଲିଛି। ଆଉ ଏଥିରେ ଆମ ଇନଷ୍ଟିଟ୍ୟୁଟ୍ରେ ମିନିମମ୍ 200ରୁ ଅଧିକା ପିଲା ଏଇକ୍ଷଣି ପଢ଼ୁଛନ୍ତି। ଏଠି ବେଶୀ କ୍ୱାଲିଟି ଉପରେ ଫୋକସ୍ କରାଯାଉଛି, ସେଥିପାଇଁ ଛୁଆ ବେଶୀ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେଉଛନ୍ତି। ଆଉ ଯେଉଁଠି କ୍ୱାଲିଟି ମ୍ୟାଟର୍ କରେ, ସେଠି ଅଲମୋଷ୍ଟ ସମସ୍ତେ ଇଣ୍ଟରେଷ୍ଟେଡ଼ ହୁଅନ୍ତି। ସେଥିପାଇଁ ଏଠି ବେଶୀ ଛୁଆ ଆସନ୍ତି।
ମୋର ଏବେ +3 କମ୍ପ୍ଲିଟ୍ ହେଇଛି। ମୁଁ ଏବେ ଚାହୁଁଛି କି ମୋ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ। ତ ହେଉଛି ମୁଁ ଏବେ ଯେଉଁ କମ୍ପ୍ୟୁଟରଟା କୋର୍ସ କରୁଛି, ତ ଏବେ ବାହାରିଛି ଯେଉଁ ଆମର ରେଲୱେରେ, ସେଥିରେ ମୁଁ ଫର୍ମ ପକାଇଛି। ମାନେ ଭଲସେ ପଢ଼ା ହେଉଛି, ଡେଲି କ୍ଲାସ୍ ଚାଲିଛି ଡିସିପ୍ଲିନ୍ ସହିତ।